ଏଇଟା ବହୁତ ଖୁସି ଖବର। ଆମେ ଲାଷ୍ଟ ଫ୍ୟୁ ଇୟର୍ସରୁ ଇଏ ଟ୍ରେଣ୍ଡ ଦେଖି ଆସିଛୁ। ଆଗରୁ ଆମେ ଦେଖୁଥିଲୁ କି ଯେବେ ବି ଗୋଟେ ଘର କିଣନ୍ତି, ମହିଳାମାନେ ବସନ୍ତି ସାଇଡ଼୍ରେ ଆଣ୍ଡ ଡିସାଇଡ଼୍ କରନ୍ତି କି ଆମର କିଚେନ୍ ଠିକ୍ ଅଛି କି ନାହିଁ। ଧୀରେ ଧୀରେ ଇନ୍ the last 4-5 ବର୍ଷ ଭିତରେ ଆମେ ଦେଖିଲୁ କି ମହିଳାମାନେ ଆସିକି ଡିସିସନ୍ ପୁରା ନିଅନ୍ତି କି ପ୍ରପର୍ଟି କେଉଁଠି ଲୋକେଟେଡ଼, ସ୍କୁଲ କେତେ ଡିଷ୍ଟାନ୍ସରେ ଅଛି, ମେଡ଼ିକାଲ କେତେ ଡିଷ୍ଟାନ୍ସରେ ଅଛି, ଆମିନିଟିଜ୍ କ'ଣ ଅଛି। ଆଣ୍ଡ ଏବେ ଗୋଟେ ନୂଆ ଟ୍ରେଣ୍ଡ ଆସିଯାଇଛି। ପୋଷ୍ଟ କୋଭିଡ଼ ଆମେ ମ୍ୟାସିଭ୍ ସିଫ୍ଟ ଦେଖୁଛୁ in buying trends. Basically individual women ବି ଆସୁଛନ୍ତି, ମହିଳାମାନେ ଯେଉଁମାନେ କାମ କରୁଛନ୍ତି, ଅର୍ନ କରୁଛନ୍ତି। ଆଣ୍ଡ ଆମେ ଫିଲ୍ କରିଛୁ, ଆଗରୁ ଯେଉଁ ମେଣ୍ଟାଲିଟି ଥିଲା କି ଆମେ ଷ୍ଟକ୍ସରେ ଇନଭେଷ୍ଟ କରିଦେବୁ କି ଫିକ୍ସଡ ଡିପୋଜିଟ୍ରେ ଇନଭେଷ୍ଟ କରିଦେବୁ କି ଗୋଲ୍ଡରେ କରିବୁ, ଏବେ ମହିଳାମାନେ ଜାଣିଛନ୍ତି the appreciation value of a home, so ସେମାନେ ଆସିକି ନିଜେ ଘର ବି କିଣୁଛନ୍ତି। ଇଭେନ୍ ଆମ ବାୟର୍ସ ଭିତରେ କିଛି ବାୟର୍ସ ଅଛନ୍ତି ଯେଉଁ ମହିଳା ମାନେ, ଯେଉଁ ୱିମେନ୍ ମାନେ, ଯେଉଁମାନେ ବାହା ହେଇନାହାନ୍ତି, even who are working and getting good salary, have a good package, ସେମାନେ ଆସିକି ବି ଘର କିଣୁଛନ୍ତି ନିଜ ନାଁରେ।
ଲାଷ୍ଟ ଫ୍ୟୁ ଇୟର୍ସ ଆପଣ ଦେଖିବେ ଯଦି, ବାୟର୍ସ ଭିତରୁ କେତେ ଓମେନ୍ ବାୟର୍ସ ଅଛନ୍ତି ରିସେଣ୍ଟ?
ଆକ୍ଚୁଆଲି ଯେବେଠୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ଡ୍ୟୁଟି ରିଡକ୍ସନ୍ କଲା, ଲାଇକ୍ ଟୋଟାଲ୍ 7% ହେଉଛି stamp duty and registration charge, ଯଦି ମହିଳା ନାଁରେ କରାହେବ ତ ସେଇଟା 6% ହେଇଯାଏ। ତ ଯେବେଠୁ ଏ ନୋଟିଫିକେସନ୍ ରିଲିଜ୍ ହେଇଛି, ତା ପରଠୁ ଆମେ ଦେଖିଛୁ କି ମ୍ୟାକ୍ସିମମ୍, ଇଭେନ୍ ଯଦି କପଲ୍ ବି କିଣୁଛନ୍ତି, ବହୁତ ଥରେ ହଜବେଣ୍ଡ ମାନେ ୱାଇଫ୍ଙ୍କ ନାଁରେ ନେଇଯାଆନ୍ତି, ମାଆଙ୍କ ନାଁରେ ବି ପ୍ରପର୍ଟି ନିଅନ୍ତି। ତ ସେମିତି କେସେସ୍ ହେଇକି ଅଧିକ, like more than 50% women buyers ରହୁଛନ୍ତି। ବଟ୍ ଏବେ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛୁ କି ଇଣ୍ଡିଭିଜୁଆଲ ମହିଳା ନିଜ ପାଇଁ ଘର କିଣୁଛି, that's a very new trend which has started after Covid. Last 1 or 2 years ଭିତରେ ଆମେ ଦେଖୁଛୁ। ଏବେ ପରସେଣ୍ଟେଜ୍ ବହୁତ କମ୍ ଅଛି, like around 10 to 12% ଆମେ କହିପାରିବା, ବଟ୍ ଧୀରେ ଧୀରେ ସେ ଟ୍ରେଣ୍ଡ ବଢ଼ୁଛି।
ଯେଉଁମାନେ ୟଙ୍ଗ ଅଛନ୍ତି, ଯେଉଁମାନେ ବିଭିନ୍ନ ସେକ୍ଟରରେ ଜବ୍ କରୁଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଘର ପରଚେସ୍ କରିବା ପାଇଁ।
ଆଜ୍ଞା।
ହଁ, ତ ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଯେଉଁମାନେ ଏବେ ଅର୍ନ କରୁଛନ୍ତି ଆଣ୍ଡ ଭାବୁଛନ୍ତି କି ଆମେ କିଛି ସେଭିଂ କରିବୁ, କିଛି ଇନଭେଷ୍ଟ କରିବୁ, ଯେଉଁଟାକି ଫ୍ୟୁଚରରେ ତାଙ୍କୁ ରିଟର୍ନ ବି ଦେବ। ଆଣ୍ଡ ଗୋଟେ ଘର ହେଉଛି ସମସ୍ତଙ୍କ ଡ୍ରିମ୍। ଏଭ୍ରି ଇଣ୍ଡିଭିଜୁଆଲ, ସମସ୍ତେ ଚାହାନ୍ତି କି ଆମର ଗୋଟେ ନିଜ ଘର ରହୁ। ଆଜିକା ଡେଟ୍ରେ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ମହିଳାମାନଙ୍କୁ ବି କହିବି କି ଯଦି ଆପଣ ଅର୍ନ କରୁଛନ୍ତି, ଦେନ୍ ପ୍ଲିଜ୍ ଭାବନ୍ତୁ କି ଘରେ ଫର୍ଷ୍ଟ ଇନଭେଷ୍ଟ କରିବେ, ତାକି ଆପଣଙ୍କ ନାଁରେ ଆପଣଙ୍କ ପ୍ରପର୍ଟି ରହିବ, ଫ୍ୟୁଚରରେ ବି ଆପଣ ରହିପାରିବେ କି ରେଣ୍ଟ ଆଉଟ୍ କରିପାରିବେ। ଆଣ୍ଡ ଯଦି ଇନଭେଷ୍ଟମେଣ୍ଟ ପାଇଁ ଦେଖୁଛନ୍ତି, ଲାଷ୍ଟ ଫ୍ୟୁ ଇୟର୍ସର ଆପଣ ଟ୍ରେଣ୍ଡ ଦେଖିପାରିବେ। ଇଭେନ୍ ଆମେ ବି କିଛି ପ୍ରୋଜେକ୍ଟସ୍ କିଛି ହ୍ୟାଣ୍ଡ ଓଭର କରିଛୁ, ଯେଉଁଟାକି 3-4 ଇୟର୍ସ ପୂର୍ବରୁ ଯେଉଁ ରେଟ୍ରେ କରିଥିଲୁ, ଆଜିକା ଡେଟ୍ରେ appreciation is 70 to 80%, which is a huge appreciation. Bhubaneswar is growing very rapidly, so I think ଏଇଟା ବହୁତ ଭଲ ମାର୍କେଟ ମହିଳାମାନଙ୍କ ପାଇଁ କି ଆପଣ ଭାବିକି ଏଠି ନିଶ୍ଚୟ ଏଇ ଟାଇମ୍ରେ ଇନଭେଷ୍ଟ କରନ୍ତୁ, ତାକି ଆପଣଙ୍କୁ ବହୁତ ଭଲ ରିଟର୍ନ ବି ମିଳିବ ଇନ୍ the long run.
Sophia, ଆପଣ ବିଙ୍ଗ ଏ ଓମେନ୍ ଏଣ୍ଟରପ୍ରେନର, କ'ଣ କହିବାକୁ ଚାହିଁବେ? ଓମେନ୍ସ ଡେ ମଧ୍ୟ ଆସୁଛି। ଆପଣ ଯେଉଁ ପୋଜିସନରେ ଏବେ ଆସିକି ପହଞ୍ଚିଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା ଏଇଭଳି ଗୋଟେ ପ୍ରୋଜେକ୍ଟ ଆପଣ ନେଇକି, ଆପଣ ଯେଉଁ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଏଇ ସେକ୍ଟରରେ କାମ କରିବା?
ଚ୍ୟାଲେଞ୍ଜେସ୍ ତ ସବୁଆଡ଼େ ଆସେ, ନୋ ଡାଉଟ୍। ଆପଣମାନେ ଭାବନ୍ତି କି ରିଅଲ୍ ଏଷ୍ଟେଟ୍ ଗୋଟେ ପୁରୁଷ ଫିଲ୍ଡ, ସେଥିପାଇଁ ଚ୍ୟାଲେଞ୍ଜେସ୍ ଟିକେ ବେଶୀ ଲାଗେ, because ମୁଁ ଯେଉଁଠି କାମ କରିଛି, ମ୍ୟାକ୍ସିମମ୍ ଲୋକ ମୋ ଆସପାସରେ ପୁରୁଷମାନେ ହିଁ ରୁହନ୍ତି। But that is the beauty. ଆମେ ଯଦି ମହିଳାମାନେ ଏଇ ଫିଲ୍ଡସ୍ ଚୁଜ୍ କରିବୁନି, କମ୍ଫର୍ଟ ଜୋନ୍ରୁ ବାହାରିବୁନି, ତ ଆମେ ଦେଖିପାରିବୁନି କି ଏତେ କିଛି ଅଛି ଦୁନିଆରେ ଟୁ ଏକ୍ସପ୍ଲୋର୍। ଯେମିତି ରିଅଲ୍ ଏଷ୍ଟେଟ୍ରେ ମୁଁ କହିବି, ମହିଳାମାନେ ହେଲେ home maker, so why not make a home? Because we are very emotional, that is extremely important. I speak about empathy in real estate as well. So ଆମ ପାଇଁ ଇମୋସନ୍ is very important. ମୁଁ ଯେବେ ନୂଆ ନୂଆ ବିଜନେସ୍ ଜଏନ୍ କରିଥିଲି, ସେତେବେଳେ ମୁଁ ଶୁଣୁଥିଲି ସମସ୍ତଙ୍କଠୁ କି ବିଜନେସ୍ରେ ଇମୋସନାଲ୍ ହେବା କଥା ନୁହେଁ, but I could never relate to that. ମୁଁ ସେୟା ଭାବୁଥିଲି କି କେମିତି ଆମେ ଇମୋସନାଲ୍ ହେବାନି, because ଗୋଟେ ଘର ଆମେ ତିଆରି କରୁଛୁ, ଯଦି ଘର ସେତିକି ଲଭ୍ ଆଫେକ୍ସନ୍ରେ ତିଆରି କରିବାନି ଆଣ୍ଡ ଭାବିବାନି କି ଜଣଙ୍କର ଲାଇଫ୍ ଲଙ୍ଗ୍ ଇନକମ୍ ରହୁଛି, ସାର୍ ଆମେ ସେ କ୍ୱାଲିଟି ପ୍ରଡ଼କ୍ଟ କେମିତି ଡେଲିଭର କରିବା? So that is one most important, and RERA came into force. RERA ବି ଆମକୁ ବାନ୍ଧିଦେଲା କି you have to take care after hand over. So challenges ନିଶ୍ଚୟ ରହିବ, but beauty of a woman is that we are multitaskers, we are empathetic by nature. Say empathy is required in every sector so that the growth will be very unanimous and growth ବହୁତ ଭଲ ଭାବରେ ହେଇପାରିବ and inclusive growth ହେଇପାରିବ। ସୋ ମହିଳାମାନଙ୍କୁ କହିବି କି ଆପଣ ଏକ୍ସପ୍ଲୋର୍ କରନ୍ତୁ। ଆପଣ ବି ଦେଖିପାରିଥିବେ କି ଓଡ଼ିଶାରେ ମାହୋଲ ବହୁତ ଚେଞ୍ଜ ହେଇଯାଇଛି ଲାଷ୍ଟ କିଛି ବର୍ଷରୁ।
ବହୁତ ମହିଳା ଆଗକୁ ଆସୁଛନ୍ତି।
ହୁଁ ହୁଁ
I think women ଅଣ୍ଟରପ୍ରିନିୟର ଏବେ ବେଶୀ ଅଛନ୍ତି ପୁରୁଷଙ୍କଠୁ।
ଆଜ୍ଞା।
ଇଭେନ୍ ଇନଭେକ୍ ବି ଆମେ ଯେଉଁ କରିଲୁ, ବିଜନେସ୍ ମେଳା, ଫ୍ୟାସନ୍ ମେଳା ସବୁ, ଆମେ ଦେଖିଲୁ ବହୁତ ମହିଳାମାନଙ୍କୁ କନଫିଡେନ୍ସ ମିଳିଯାଇଛି। ଏବେ ଓପନଲି ସେମାନେ ଯାଉଛନ୍ତି, ନିଜ ନିଜର କାମ ବି କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି business, which is a very big achievement.
Women's ଡେରେ କ'ଣ ମେସେଜ ଦେବାକୁ ଚାହିଁବେ?
ୱିମେନ୍ସ ଡେରେ ତ ଦେଖିପାରୁନ ଜିତେନ।
ନାଇଁ, ଯିବା, କଣ୍ଟିନ୍ୟୁ ଯିବା, ଥାଉ, ଛାଡ଼ିଦିଅ।
ଓକେ, ଟିକେ ଟିକେ ରହିଯା ଟିକେ।
ଯିବା।
ସେଇଠି ସେଇଠି ରହ, ସେଇଠି ଛିଡ଼ା।
ହଉ।
ହଁ, ଯିବା, ଚାଲ।
ସୋଫିଆ, କ'ଣ ମେସେଜ ଦେବାକୁ ଚାହିଁବେ ଆପଣ ଓମେନ୍ସ ଡେରେ?
ମୁଁ ଏହା ମେସେଜ୍ ଦେବି ମହିଳାମାନଙ୍କୁ କି ଆପଣଙ୍କ ଛୁଆ, ଆପଣଙ୍କ ଗର୍ଲ ଚାଇଲ୍ଡ, ମହିଳା ଘରେ ଯେତିକି ବି ଅଛନ୍ତି, ସମସ୍ତଙ୍କୁ ସପୋର୍ଟ କରନ୍ତୁ କି ତାଙ୍କ ଡ୍ରିମ୍ ପଛରେ ସେମାନେ ଯିବେ, because ଏତେ କିଛି ଅଛି ଆଜିକା ଟାଇମ୍ରେ। ଯେଉଁ ପ୍ରକାରର ଡିଜିଟାଇଜେସନ୍ ହେଉଛି, ଅର୍ବାନାଇଜେସନ୍ ହେଉଛି, ଏତେ ସ୍କୋପ୍ ଅଛି ମହିଳାମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ। ତ don't have any limitations, restriction କରନ୍ତୁ ନାହିଁ। Just leave your child to do whatever they want to do and ଆପଣ ଦେଖିବେ କେତେ ଭଲ ଭାବରେ ସେମାନେ ଏକ୍ସପ୍ଲୋର୍ କରିକି ସକ୍ସେସଫୁଲ୍ ହେଇପାରିବେ। ଆଣ୍ଡ ମହିଳାମାନଙ୍କୁ ଏହା କହିବି କି please come out of your comfort zone. ଯେମିତି ଘରେ ଆପଣ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି, ବାହାରେ ବି ସେତିକି ଡେଡିକେସନରେ କାମ କରନ୍ତୁ, ତାହେଲେ ଆହୁରି ଭଲ ସକ୍ସେସ୍ ପାଇବେ, ଲୋକଙ୍କ କନଫିଡେନ୍ସ ସେତିକି ବଢ଼ିବ।